ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 22 ଜାନୁଆରୀ 2023ରେ ଯାହା ଯାହା ବି ଅଫିସିଆଲ୍ ଅପଡ଼େଟ୍ ଅଛି, ମୁଁ ଆପଣମାନଙ୍କୁ ସବୁକିଛି ପେପର ଆର୍ଟିକିଲ୍ ଆଉ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ PDF file ସହିତ ଆପଣମାନଙ୍କୁ ଦେଖେଇବି। ତେବେ ସବୁକିଛି ଆପଣମାନେ ଅଫିସିଆଲ୍ ଅପଡ଼େଟ୍ ସହିତ ଇନଫର୍ମେସନ୍ ପାଇପାରିବେ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତେବେ ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁ କଥା ବର୍ତ୍ତମାନ ସମୟରେ ଭାଇରାଲ୍ ହେଇଛି ବା ଚର୍ଚ୍ଚା ହେଇଛି, ଆପଣମାନେ ଜାଣନ୍ତି, ତାହା ହେଉଛି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା। କାରଣ ଆପଣମାନଙ୍କୁ ମୁଁ ପ୍ରଥମେ ଗୋଟିଏ ନୋଟିସ୍ ଦେଖେଇବି। ଦେଖନ୍ତୁ, ଇଏ notice Board of Secondary Education Odisha Cuttack ତରଫରୁ ଜାରି କରାଯାଇଥିଲା 9/1/2023ରେ, ଅର୍ଥାତ୍ ଜାନୁଆରୀ 9 ତାରିଖରେ, ଯେଉଁଥିରେ କ୍ଲିଅରଲି କୁହାଯାଇଥିଲା ଆପଣଙ୍କର the Odisha Teacher Eligibility Test OTET for the both category paper 1 and paper 2 candidates shall be conduct on 31/1/2023, ଯାହାକି ଆପଣଙ୍କର 31 ତାରିଖରେ OTET ପରୀକ୍ଷା ହେଇଥାନ୍ତା ଏବଂ 24 ତାରିଖରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଥାନ୍ତା। କିନ୍ତୁ ଆପଣମାନେ ଜାଣନ୍ତି, ଯେତେବେଳେ 16,000 ପାଖାପାଖି SOTET candidate ମାନେ ଅଫଲାଇନ୍ରେ ଫର୍ମ ଆବେଦନ କଲେ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଇନଫର୍ମେସନ୍ ଦେଇଥିଲି ଯେ ଆପଣଙ୍କର OTET ପରୀକ୍ଷା ଘୁଞ୍ଚିବ। ତାପରେ ଆପଣମାନେ ବି ଦେଖିଥିବେ, BSE ଗସ୍ତ କରିଥିଲେ, ଆପଣଙ୍କୁ କହିଦେଇଥିଲି ଯେ OTET ପରୀକ୍ଷା ଘୁଞ୍ଚିବ। ଫାଇନାଲି ଆପଣମାନେ ଦେଖନ୍ତୁ, ମର୍ଣ୍ଣିଂରେ ଆମେ ଭିଡ଼ିଓ ଦେଇଦେଇଥିଲୁ ଯେ Board of Secondary Education Odisha Cuttack ତରଫରୁ ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ସେକେଣ୍ଡ ଆପଣଙ୍କର 21/1/2023ର ଇଏ ନୋଟିସ୍, ଯାହାକି ବର୍ତ୍ତମାନ ସମୟରେ ପୋଷ୍ଟପୋଣ୍ଡ କରିଦିଆଗଲା। ଏଠି କ୍ଲିଅରଲି ଲେଖାଯାଇଛି ଦେଖନ୍ତୁ, 31/1/2023 is hereby postponed due to the some unavoidable ଯାହାକି circumstance. The date of the examination will be notified later on. ତ ମୁଁ ଆପଣଙ୍କୁ କହିବି କେବେ ଆପଣଙ୍କର ପରୀକ୍ଷା ହେବ ଏବଂ ଯେଉଁ ସବୁ କଥା ଚର୍ଚ୍ଚା ହେଉଛି ସେ ବିଷୟରେ ଆନାଲିସିସ୍ କରିବା। ବହୁତ ସାରା ପିଲା କହିଥିଲେ, ସାର୍, ପ୍ରକୃତରେ କେଉଁଠି ପବ୍ଲିଶ ହେଇଛି, ଅଫିସିଆଲ ସାଇଟ୍ରେ ନାହିଁ। ଆପଣମାନେ ସମସ୍ତେ ରବିବାର 22 ଜାନୁଆରୀ 2023ର ପ୍ରମେୟ ନ୍ୟୁଜ୍ ପେପରର 15 ନମ୍ବର ପେଜ୍କୁ ଯିବେ। ଯେଉଁମାନେ କି ଯାହାକି ବିଶ୍ୱାସ ନାହିଁ, ଆପଣମାନେ ବିଶ୍ୱାସ କରୁନାହାନ୍ତି ଏତେ ପର୍ଯ୍ୟନ୍ତ, ପ୍ରମେୟ ନ୍ୟୁଜ୍ ପେପର 15 ନମ୍ବର ଏଡିସନରେ ଆପଣମାନେ ପାଇପାରିବେ। ତେବେ ଗୋଟିଏ ବଡ଼ କଥା ହେଉଛି ଯେ ଆପଣଙ୍କର OTET ପରୀକ୍ଷା କେବେ ହେବ, ମୁଁ ଆପଣଙ୍କୁ ଏଇଠି କହୁଛି। ଦେଖନ୍ତୁ, ଦୁଇଟି ପରୀକ୍ଷା ଆପଣଙ୍କର ବର୍ତ୍ତମାନ, SOTET ବା ଆପଣଙ୍କର Special Odisha Teacher Eligibility Test, ଆଉ ଗୋଟେ ହେଉଛି ଆପଣଙ୍କର FOTET ବା Fresher Odisha Teacher Eligibility Test। ବର୍ତ୍ତମାନ ଯେଉଁ ଦାବି ରହୁଛି ଯେ ଫେବୃଆରୀରେ ଆପଣଙ୍କର FOTET ନକରି FOTETକୁ ମାର୍ଚ୍ଚରେ କରାଯାଉ। କାହିଁକି, ମୁଁ ଆପଣଙ୍କୁ ଦେଖେଇବି। SOTETରେ ଯେଉଁମାନେ ଅଛନ୍ତି, ସେମାନଙ୍କର ପରୀକ୍ଷା ଫେବୃଆରୀ ପାଇଁ କୁହାଯାଉଛି, କାରଣ SOTET ସାଧାରଣତଃ ରେଗୁଲାର ପାଇଁ ସେମାନେ ଇନ୍ ସର୍ଭିସ୍ ଟିଚର ମାନେ ପରୀକ୍ଷା ଦେଇଥାନ୍ତି। କିନ୍ତୁ FOTETରେ ଯଦି ଦେଖିବେ ତାହେଲେ ଦେଖନ୍ତୁ, 19/1/2023ର ଇଏ ନୋଟିସ୍, ଯେଉଁମାନେ KVS apply କରିଛନ୍ତି, CTET pass କରିଛନ୍ତି, ୱିଥ୍ DElEd ବା BEd pass କରିଛନ୍ତି, ସେମାନଙ୍କର ବର୍ତ୍ତମାନ ସମୟରେ ଏକ୍ଜାମ୍ ସିଡ୍ୟୁଲ୍ ଆସିଯାଇଛି। ଏବଂ ଦେଖନ୍ତୁ, ଫେବୃଆରୀ 7 ତାରିଖ, ଫେବୃଆରୀ 8 ତାରିଖ, ଫେବୃଆରୀ 9 ତାରିଖ, ଫେବୃଆରୀ 12ରୁ 14 ତାରିଖ, ଫେବୃଆରୀ 16ରୁ 20 ତାରିଖ। ତ ୟା ଭିତରେ ଦେଖନ୍ତୁ, ଯେଉଁମାନେ TGT ପରୀକ୍ଷା ଦେବେ, ଅର୍ଥାତ୍ CTET ଆଉ ଆପଣଙ୍କର BEd pass କରିଛନ୍ତି, ଫେବୃଆରୀରୁ 12ରୁ 14 ସେମାନଙ୍କର ପରୀକ୍ଷା ଅଛି। ୱିଥ୍ ଯେଉଁମାନେ PRT ପରୀକ୍ଷା ଦେବେ, ଫେବୃଆରୀ 21ରୁ 28 ସେମାନଙ୍କର KVS ପରୀକ୍ଷା ଅଛି। ତ ପ୍ରଥମତଃ FOTET ବା ଯେଉଁମାନେ ଫ୍ରେସର ପରୀକ୍ଷା ଦେବେ, ଯେହେତୁ ଫେବୃଆରୀରେ KVS ପରୀକ୍ଷା ରହୁଛି, ପିଲାମାନେ ବହୁ ଦୂର ଦୂରାନ୍ତରକୁ ଯାଇ କେନ୍ଦ୍ରୀୟ ବିଦ୍ୟାଳୟ ପରୀକ୍ଷା ଦେବେ। ଏହା ବ୍ୟତୀତ ଆପଣମାନେ ଜାଣନ୍ତି ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପୂର୍ବରୁ ଆପଣମାନଙ୍କର ଯାହାକି ଯେଉଁ ସିଡ୍ୟୁଲ୍ ହେଇଥିଲା, କିନ୍ତୁ କେବଳ ମାତ୍ର FA ୟୁନିଭର୍ସିଟିରେ ହିଁ ଆପଣଙ୍କର ସେମିଷ୍ଟର ଏକ୍ଜାମ୍ ଥିଲା। କିନ୍ତୁ ଏବେ ଆନ୍ଧ୍ର ୟୁନିଭର୍ସିଟି ପରୀକ୍ଷା ବର୍ତ୍ତମାନ ଫେବୃଆରୀରେ ଅଛି, KVS ପରୀକ୍ଷା ଫେବୃଆରୀରେ ଅଛି, PG ପରୀକ୍ଷା ଫେବୃଆରୀରେ ଅଛି। ତେଣୁ ଯାହାକି SOTET ଆପଣଙ୍କର ଫେବୃଆରୀରେ କରି FOTETକୁ ପିଲାମାନଙ୍କର ବର୍ତ୍ତମାନ ସମୟରେ ଯାହାକି ଦାବି ରହୁଛି, ମାର୍ଚ୍ଚ ପର୍ଯ୍ୟନ୍ତ ଡିଲେ କରାଯାଉ। କିନ୍ତୁ ପ୍ରକୃତରେ ଆପଣମାନେ ଯେଉଁ ଦାବି କରୁଛନ୍ତି, ସେହି ଅନୁସାରେ ଆପଣମାନେ ଦେଖନ୍ତୁ, ଡେଟ୍ ମଧ୍ୟ ଚେଞ୍ଜ ହେଉଛି। କାରଣ ବିଗତ ଦିନରେ ଦେଖିଥିବେ ଯେ ଆପଣଙ୍କର 12 ତାରିଖରେ ଯେଉଁ SSTET ଥିଲା, CTET ପରୀକ୍ଷା ପାଇଁ 16 ତାରିଖକୁ ଘୁଞ୍ଚିଥିଲା। ପୁଣି ଆପଣଙ୍କର ମୁଁ ଆପଣଙ୍କୁ ପୂର୍ବରୁ ଯେମିତି କହିଥିଲି, 31 ତାରିଖରେ ପରୀକ୍ଷା ହେବା ସମ୍ଭବ ନୁହେଁ, ତ ପୁଣି ଡେଟ୍ ପୋଷ୍ଟପୋଣ୍ଡ କରିଦିଆଗଲା। ବାକି ଯେଉଁ କଥା କୁହାଯାଉଛି, SOTET ଫେବୃଆରୀରେ କରି ଆପଣଙ୍କର FOTET ଯେଉଁ ମାର୍ଚ୍ଚରେ କରିବା ପାଇଁ କୁହାଯାଉଛି, ତାହା ପ୍ରକୃତରେ ଆପଣଙ୍କର କେବେ ହେବ, that is depend upon Board of Secondary Education Odisha। ତଥାପି ମୁଁ ଆପଣଙ୍କୁ କହୁଛି, ଦିନେ ଦୁଇ ଦିନ ୱେଟ୍ କରନ୍ତୁ। ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କୁ ଯାହାକି ଅଫିସିଆଲ ନୋଟିସ୍ ଆସିବା ପୂର୍ବରୁ ମଧ୍ୟ କନଫର୍ମ ଇନଫର୍ମେସନ୍ ଦେଇଦେବି। That two ବି ଯେମିତି ପୂର୍ବରୁ ଆପଣମାନେ ଦେଖିଥିବେ, ଆମ ଚ୍ୟାନେଲରୁ ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦେଉ। ତେଣୁ ନିଶ୍ଚିତ ରୂପରେ ଆପଣମାନେ କେହି ବି ଯାହାକି ଡିପ୍ରେସନ୍ ନ ହୋଇ, କେହି ବି ଆପଣଙ୍କର ଡିମୋଟିଭେଟେଡ୍ ନ ହୋଇ, ଇଣ୍ଟରନାଲି ମୋଟିଭେସନ୍ ଆଣି ନିଶ୍ଚିତ ରୂପରେ ଆପଣମାନେ OTET ଯେଉଁମାନେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଇତିମଧ୍ୟରେ KVS exam ଅଛି, ସମସ୍ତେ ଭଲସେ ପଢ଼ାପଢ଼ି କରନ୍ତୁ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯାହା ଅପଡ଼େଟ୍ ଆସୁଛି, ମୁଁ ଆପଣମାନଙ୍କୁ ଯେମିତି ଦେବି, ସେମିତି ନିଶ୍ଚିତ ରୂପରେ ଦେଇଦେବି। ତାପରେ ଦେଖନ୍ତୁ, 21/1/2023ର ଗୋଟିଏ ଚାଞ୍ଚଲ୍ୟକର କଥା ରହିଛି ଆପଣଙ୍କର ଯେ ସ୍ପେଶିଆଲ ଓଡ଼ିଶା ଟିଚର OTET ଯେଉଁ ଫଳ ପ୍ରକାଶ ପାଇଛି ମାଲକାନଗିରି ଠାରୁ କଟକ ପଛୁଆ। ଏକାଥରକେ ଏକାଧିକ ଓଟିଇଟିରେ କୃତକାର୍ଯ୍ୟ ହୋଇପାରିନଥିବା ଶିକ୍ଷକମାନଙ୍କ ଲାଗି ଗତ ଅଗଷ୍ଟରେ ଯେଉଁ SOTET ପରୀକ୍ଷା ହୋଇଥିଲା, ସେଥିରେ ଆପଣଙ୍କର କଟକ ପିଲାଠାରୁ, ଦେଖନ୍ତୁ କ୍ଲିଅରଲି ଲେଖାହେଇଛି ଏଠି, କଟକ ଜିଲ୍ଲାରେ 718 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସ୍ପେଶାଲ OTET ଦେଇଥିଲେ। ସେମାନଙ୍କ ମଧ୍ୟରୁ ମାତ୍ର 265 ଜଣ ପାସ୍ କରିଛନ୍ତି। 718ରୁ 265 ପାସ୍ କରିଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଜିଲ୍ଲାରେ ମାତ୍ର 37% ପାସ୍ ହାର ଅଛି। ଇତିମଧ୍ୟରେ ମାଲକାନଗିରି ଜିଲ୍ଲା ଯଦି କଥା ଆପଣ ଦେଖିବେ, 742 ଜଣ ଶିକ୍ଷକଙ୍କ ମଧ୍ୟରୁ 556 ଜଣ ପାସ୍ କରିଛନ୍ତି। ତେବେ ଶିକ୍ଷାବିତ୍ମାନଙ୍କର ଉଦ୍ବେଗ ପ୍ରକାଶ ପାଇଛି। ଆପଣମାନେ ଆଜିର ଖବରକାଗଜ ଯେକୌଣସି ଜାଗାରେ ଆପଣମାନେ ପାଇପାରିବେ। ତେଣୁ ଆଗାମୀ ଦିନରେ ଯେଉଁ କଥା କୁହାଯାଉଛି ଯେ SOTETକୁ ଅଲଗା କରି FOTETକୁ ଅଲଗା କରାଯାଉ ଏବଂ ପ୍ରପର ଗାଇଡ଼ଲାଇନ୍ ମଧ୍ୟରେ ପରୀକ୍ଷା କରାଯାଉ। ତ ଇଏ ଥିଲା OTET regarding information. ତାପରେ ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ 2800 ବା 2800 ଯେଉଁ GP ବା ଗ୍ରେଡ୍ ପେ ଟିଚର ଆସୋସିଏସନ୍ ଓଡ଼ିଶା ଭୁବନେଶ୍ୱର ତରଫରୁ 22/1/2023ରେ ଗୋଟିଏ ଆପଣଙ୍କର ଅଫିସିଆଲ ଆର୍ଟିକଲ ଆସିଛି। ମାନନୀୟ ମାନନୀୟା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ମାନ୍ୟବର ବିଧାୟକ ଯାଜପୁର ଜରିଆରେ, ଯେଉଁଥିରେ କି ଏଠି ଆପଣଙ୍କର କ୍ଲିଅରଲି ମେନସନ୍ କରାଯାଇଛି। ଦେଖନ୍ତୁ, ବିଷୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ଅର୍ଡ଼ର ନମ୍ବର ଯେଉଁ 817, 10/1/2023 ରିକ ମୁତାବକ ଆମ୍ଭମାନଙ୍କର ଦରମା 3000 ଟଙ୍କା କମିବା ସମ୍ବନ୍ଧରେ। ଅର୍ଥାତ୍ 2800 GP ଯେଉଁ ଶିକ୍ଷକମାନେ ଥିଲେ, ସେମାନଙ୍କର 3000 ଟଙ୍କା ଦରମା ବଢ଼ିବା ଜାଗାରେ କମିଯାଇଛି। କେମିତି କମିଛି, ମୁଁ ଆପଣଙ୍କୁ ଏଠି ଦେଖାଉଛି। ଦେଖନ୍ତୁ, ନିବେଦନର ଅଭିପ୍ରାୟ ଏହିକି ଯେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କର ଯେଉଁ ଅର୍ଡ଼ର ନମ୍ବର ଥିଲା ଏତେ, ସେଇ ଚିଠି ଅନୁସାରେ ସେମାନେ ସପ୍ତମ ବେତନ ବା ସପ୍ତମ ପେ କମିଶନ ପାଉଥିଲେ, ଯେଉଁଥିରେ କି ସେମାନେ ଟୋଟାଲ ପାଉଥିଲେ 32,900 ଟଙ୍କା ହିସାବରେ ଆମ୍ଭେମାନେ ଦରମା ଏକ ବର୍ଷ ହେଲା ପାଇ ଆସୁଛି। କିନ୍ତୁ ଯେଉଁ 10/1/2023ରେ ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅର୍ଡ଼ର ନମ୍ବର ଆସିଲା, ଯାହାଫଳରେ 32,900 ଟଙ୍କାରୁ 3000 ଟଙ୍କା ସେମାନଙ୍କର କଟିଯାଉଛି। ତେଣୁ ଏଇ ପ୍ରଥାକୁ ସେମାନେ ବର୍ତ୍ତମାନ ସମୟରେ ବିରୋଧ କରିଛନ୍ତି ଏବଂ ଯଥାଶୀଘ୍ର ଯେଉଁ 3000 ଟଙ୍କା ସେମାନଙ୍କର କଟୁଛି, ତାକୁ ଏଡ୍ କରିବା ପାଇଁ ସେମାନେ ଦାବିପତ୍ର ଦେଇଛନ୍ତି। ତାପରେ ଦେଖନ୍ତୁ, ଆଜି ଦିନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଫିସିଆଲ ଅପଡେଟ୍। ପୂରଣ ହେବ RI, ARI ଏବଂ ଅମିନ ପଦବୀ। ଏହା ସହିତ ଜୁନିୟର ରେଭିନ୍ୟୁ ପଦବୀ ମଧ୍ୟ ପୂରଣ ହେବ। ମୋଟରେ ଯଦି ଆପଣମାନେ ଦେଖିବେ, ତାହେଲେ ଟୋଟାଲ ପଦବୀ ସଂଖ୍ୟା ରହିବ 2940ଟି ପଦବୀରେ ନିଯୁକ୍ତି ପାଇଁ ଚୟନ କରିବ OSSSC, Odisha Subordinate Staff Selection Commission ତରଫରୁ 2940, 2940 ପଦବୀ ଆସିବ। ଏବଂ ଯଦି ଆପଣମାନେ ଦେଖିବେ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଧୀନରେ ଖାଲିଥିବା ବିଭିନ୍ନ ବର୍ଗ କର୍ମଚାରୀ ପଦ ପୂରଣ ହେବ। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ବା OSSSC ପକ୍ଷରୁ ଏହି ଚୟନ ପ୍ରକ୍ରିୟା ହେବାକୁ ଥିଲାବେଳେ ଏ ନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ବିଭିନ୍ନ ବର୍ଗରେ ଖାଲିଥିବା ପ୍ରାୟ 3000 ପଦ, ଅର୍ଥାତ୍ 29,040ଟି ପଦବୀ ଆସୁଛି। ଯେଉଁଥିରେ ଯଦି ଦେଖିବେ, RI ରାଜସ୍ୱ ନିରୀକ୍ଷଣରେ ଆସିବ 326 ପଦବୀ ଏବଂ ARI, ଯାହାକି ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆସିବ 640 ପଦବୀ, ଅମିନରେ ଆସିବେ 508 ପଦବୀ, ଜୁନିୟର ରେଭିନ୍ୟୁରେ ଆସିବ 1466 ପଦବୀ। ବିଭିନ୍ନ ଜିଲ୍ଲା ସ୍ତରରେ ଖାଲିଥିବା ମୋଟ 2940 ପଦବୀ ପାଇଁ OSSSC ତରଫରୁ ପ୍ରସ୍ତାବ ଦିଆଯାଇଛି ଏବଂ ଯଥାଶୀଘ୍ର ୟା ନେଇ ଆପଣଙ୍କର ବିଜ୍ଞପ୍ତି ଆସିବ। ଏହା ପରେ ପରେ ଆପଣଙ୍କର PO recruitment ମଧ୍ୟ ଆସିବ। ଶିଳ୍ପ ସମୃଦ୍ଧି ହେବ ଓଡ଼ିଶା। 1.53 କୋଟି ଟଙ୍କାର ନଅ ପ୍ରକଳ୍ପକୁ ମଞ୍ଜୁରୀ। 27,030 ଜଣଙ୍କ ପାଇଁ ସୃଷ୍ଟି ହେବ ନୂଆ ନିଯୁକ୍ତି ସୁଯୋଗ। ଆଜିର ପେପର ଆର୍ଟିକଲ ଆପଣମାନେ ଦେଖିପାରିବେ। ବିଷାକ୍ତ ମଧ୍ୟାହ୍ନ ଭୋଜନ ଖାଇ 14 ଛାତ୍ରୀ ଅସୁସ୍ଥ ହୋଇଛନ୍ତି। ଏବଂ ଆପଣମାନେ ଦେଖନ୍ତୁ, ନିଖିଳ ଓଡ଼ିଶା 662 ସଂଘର ଯାହାକି ଆନ୍ଦୋଳନ ଚେତାବନୀ, କ୍ୟାବିନେଟ୍ର ପ୍ରସ୍ତାବକୁ ପୁରାପୁରି ବିରୋଧ। 2 ସପ୍ତାହ ହେଲା ଅଙ୍ଗନବାଡ଼ି ଶିଶୁ ଓ ଗର୍ଭବତୀଙ୍କୁ ମିଳୁନି ଅଣ୍ଡା। କିଣା ଦାମ 7 ଟଙ୍କା ବେଳେ ମିଳୁଛି ମାତ୍ର 5 ଟଙ୍କା। ଜିଲ୍ଲାପାଳ ଏବଂ CDPO ବା ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଫିସରଙ୍କୁ ବର୍ତ୍ତମାନ ସମୟରେ ଗୁହାରି, ଯଥାଶୀଘ୍ର ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ସାଙ୍ଗକୁ ଯେଉଁ ମାତ୍ର ସେମାନଙ୍କୁ ଦରମା ମିଳୁଛି, ଯେଉଁ ମାତ୍ର ଦେଖିପାରୁଛନ୍ତି ଏତେ କମ୍ ଟଙ୍କା ସାଙ୍ଗକୁ ଯେଉଁ 1000ରୁ ଅଧିକ ଟଙ୍କା ତାଙ୍କୁ ବର୍ଡ଼ନ ପଡ଼ୁଛି, ଯାହାକି ଅଣ୍ଡା ଦରକୁ ନେଇ। ତେଣୁ ଯଥାଶୀଘ୍ର ଅଙ୍ଗନବାଡ଼ି କର୍ମୀଙ୍କର ଅଣ୍ଡା ଦର ବୃଦ୍ଧି ସାଙ୍ଗକୁ ସେମାନଙ୍କର ଯେଉଁ ଦରମା ଅଛି, ତାକୁ ବୃଦ୍ଧି କରିବା ପାଇଁ CDPOଙ୍କ ପାଖରେ ବର୍ତ୍ତମାନ ସମୟରେ ଗୁହାରି କରିଛନ୍ତି All Odisha Anganwadi Association. Government of Odisha, Department of School and Mass Education ଡିପାର୍ଟମେଣ୍ଟର ଇଏ ଚିଠି। Conduct of the state wide parent teacher meeting in the all government and government aided high school secondary of the ଆପଣଙ୍କର ଯାହାକି ସ୍କୁଲ ଅଫ୍ ଷ୍ଟେଟ୍। ତ ଯେଉଁ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି ଅଛି, ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ ସବଜେକ୍ଟରେ କ୍ଲିଅରଲି କୁହାଯାଇଛି implementation of the new pension scheme for the level B ex cadre। ଏବଂ ଆପଣଙ୍କର ଦେଖନ୍ତୁ, କ୍ୟାବିନେଟ୍ ନିଷ୍ପତ୍ତିକୁ ନେଇ ମିଶ୍ରଙ୍କ ପ୍ରତିକ୍ରିୟା। ଆନ୍ଦୋଳନକୁ ଓହ୍ଲାଇଲେ ନିଖିଳ ଓଡ଼ିଶା 662 ବର୍ଗ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଫେବୃଆରୀ 3ରେ ମହାସମାବେଶ, ପରୀକ୍ଷାରେ ଅସହଯୋଗ ଓ ମୂଲ୍ୟାୟନ ବର୍ଜନ ଧମକ ଦିଆଯାଇଛି। ଗ୍ରାଣ୍ଟ ଇନ୍ ଏଡ୍ ଅଧ୍ୟାପକଙ୍କୁ ସପ୍ତମ ବେତନ, 12ଟି ପ୍ରସ୍ତାବରେ ମୋହର। SEBC ତାଲିକାରେ ପୁଣି 22ଟି ନୂଆ ଜାତି ଆପଣଙ୍କର ସଂଲଗ୍ନ ହେଇଛି। ଅର୍ଥାତ୍ ପୁଣି ଥରେ ଯେଉଁ ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟରେ 22ଟି ନୂଆ ଜାତି ସଂଲଗ୍ନ ହେଇଛି, ଯେଉଁଥିରେ ଯଦି ଆପଣମାନେ ଦେଖିବେ, ବଢ଼େଇ, ବିନ୍ଧାଣୀ, ବରାଜି, ବରଇ, ଶଙ୍ଖୁଆତନ୍ତୀ, ଗଳତନ୍ତୀ, ଲଜ୍ଜା ନିବାରଣ, ହଂସୀତନ୍ତୀ, କପାଡ଼ିଆ, ଗନ୍ଧମାଳି, ଥାନପତି, ପାଣ୍ଡାରମାଳି, ପନିୟରମାଳି, ପଣ୍ଡାରିଆ, ଅଡ଼ି ଖଣ୍ଡାୟତ, 42 ଅଡ଼, ଅଡ଼ପାଇକ, ହଳଦିଆ, ତେଲି ଏବଂ କାଳନ୍ଦୀ ଭଳି 22ଟି ଜାତି ପୁଣି ଥରେ ଆପଣଙ୍କର ସଂରକ୍ଷଣ ବ୍ୟବସ୍ଥାରେ ସାମିଲ ହେଇଛି। ତେବେ ଆହୁରି ଆପଣମାନେ ଦେଖନ୍ତୁ, ଫାଇନାନ୍ସ ଡିପାର୍ଟମେଣ୍ଟର ଗୋଟିଏ ଚିଠି ରହିଛି ଏବଂ ଏ ଚିଠି ଯାଇଛି to the Principal Secretary to Government, Department of Higher Education ଏବଂ ସବଜେକ୍ଟରେ କ୍ଲିୟରଲି କୁହାଯାଇଛି ଯାହାକି disbursement of the balance 60% arrear to the person conferred with temporary status arising out of the revision of remuneration। ତାପରେ 2022 ଜାନୁଆରୀରୁ ସଂଶୋଧିତ ବେତନ ଲାଗୁ ହେବ ବୋଲି ବର୍ତ୍ତମାନ ସମୟରେ କୁହାଯାଇଛି ଏବଂ ସଂଶୋଧିତ ବେତନ ଲାଗୁ ହେଲେ ନିଶ୍ଚିତ ରୂପରେ ସମସ୍ତେ ଖୁସି ପାଇବେ, ବିଶେଷ କରି ସରକାରୀ କର୍ମଚାରୀମାନେ। ତ ଇଏ ଥିଲା ଆଜି ଦିନର ସବୁକିଛି ଅଫିସିଆଲ ଅପଡେଟ୍, ଯାହାକି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଛନ୍ତି। ତେଣୁ ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।